ଗଞ୍ଜାମ ସୋରଡ଼ରେ ନାବାଳିକାକୁ ଗଣଦୁଷ୍କର୍ମ ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଗୋଳନ୍ଥରା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 28 ତାରିଖ ଦିନ ପ୍ରାୟ 11ଟା ସମୟରେ ନାବାଳିକାକୁ ବଳପୂର୍ବକ ଓଡିଆରପିର ଏକ ଅବ୍ୟବହୃତ ଘରକୁ ନେଇଯାଇଥିଲେ। ସେଠାରେ ଗଣଦୁଷ୍କର୍ମ କରିବା ଲାଗି ଉଦ୍ୟମ କରିଥିଲେ। ନାବାଳିକା ଜଣକ ପ୍ରତିବାଦ କରିବାରୁ ଦୁଇ ଅଭିଯୁକ୍ତ ମୁଣ୍ଡ, ମୁହଁ, କାନକୁ ଇଟାରେ ଆଘାତ କରିଥିଲେ। ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଇଟା, ନାବାଳିକାର ଭାଙ୍ଗିଥିବା ତିନୋଟି ଦାନ୍ତ, ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ସେପଟେ ପୀଡ଼ିତା ନାବାଳିକା କଟକ ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସେପଟେ ଘଟଣା ଦିନ ଗଣଦୁଷ୍କର୍ମ ଉଦ୍ୟମରେ ସୋରଡ଼ ଗାଁ ଲୋକେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କୁ ଧରି ପ୍ରବଳ ମାଡ଼ ମାରି ପୋଲିସର ଜିମା ଦେଇଥିଲେ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାର ଯେଭଳି ଭାବରେ ଜଣେ 5 ବର୍ଷର ନାବାଳିକାକୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଥିବା ବେଳେ ଏହି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଦେଖିବା କି ଦୁଇ ଜଣଙ୍କୁ ଗିରଫ କରାଯାଇଛି। କଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ? ତେବେ ଗଞ୍ଜାମ ସୋରଡ଼ରେ ନାବାଳିକାକୁ ଗଣଦୁଷ୍କର୍ମ ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯାହା ସୂଚନା ଅଛି କି ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି?
ସ୍ୱାଗତିକା, ଯେଭଳି ଭାବେ ଗତ 28 ତାରିଖରେ ଏହି ଘଟଣା ଘଟିଥିଲା, ଯାହାକି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଯୋଉ ସୋରଳ ଗାଁ ରହିଛି, ସେଠାରେ ପାଖାପାଖି 9 ବର୍ଷର ନାବାଳିକାକୁ ଯାହାକି ଯୋଉ ଓଡିଆରପି କଲୋନୀ ରହିଛି, ଓଡିଆରପି କଲୋନୀ ଘରେ ରହିଥିବା ବେଳେ ବାହାରକୁ ଡାକି ଯାହାକି ଦୁଇ ଜଣ ଅଭିଯୁକ୍ତ ଡାକି ଆଣିଥିଲେ ଏବଂ ଏହାପରେ କିଛି ଦୂର ନିକଟରେ ଯୋଉ ଆଉ ଏକ ଓଡିଆରପି ଘର ଅଛି, ସେଇ ଘର ଭିତରକୁ ନେଇଯାଇଥିଲେ ଏବଂ ସେଠାରେ ତାକୁ ଗଣଦୁଷ୍କର୍ମ କରିବା ନିମନ୍ତେ ଉଦ୍ୟମ କରିଥିଲେ। ଏବଂ ଏହି ଉଦ୍ୟମରେ ଯେତେବେଳେ ବିରୋଧ କରିଥିଲା ନାବାଳିକା ଜଣକ ଏବଂ ଏହାପରେ ତାକୁ ଧାରୁଆ ଅସ୍ତ୍ରରେ ତାକୁ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ଯେହେତୁ ଗୁରୁତର ଅବସ୍ଥାରେ ଆକ୍ରମଣ କରିଥିବା ଦେଖି ଯାହାକି ତା ସାନ ଭାଇ ଯିଏ ରହିଛି, ନାବାଳିକା ସାନ ଭାଇ ପାଟି କରିଥିଲେ। ଚିତ୍କାର କରିବା ପରେ ଗ୍ରାମବାସୀ ମାନେ ଆସି ତାକୁ ଉଦ୍ଧାର କରିଥିଲେ। ତେବେ ଏଇ ଯୋଉ ଘଟଣା ହେଇଥିଲା ଏବଂ ଏଇ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ଠାରୁ ଯୋଉ ବିଭିନ୍ନ ପ୍ରକାର ଯୋଉ ମାରଣାସ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି ଏବଂ ଘଟଣା ପର୍ଦ୍ଦାଫାଶ ହୋଇଥିବା ବେଳେ ସେପଟେ ଯୋଉ ନାବାଳିକା ଜଣକ ରହିଛି।
ଭାବରେ ପୋଲିସ ତାର ପର୍ଦ୍ଦାଫାଶ କରିଛି ଏବଂ ଝିଅକୁ ଗଣଦୁଷ୍କର୍ମ କରାଯାଇଥିବା ବ୍ରହ୍ମପୁର ଅତିରିକ୍ତ ଏସ୍ପି ମଧ୍ୟ କହିଛନ୍ତି ଏବଂ କୋଉଠି ନା କୋଉଠି ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ।